ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। SSC GD 2026 ପାଇଁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ମାଷ୍ଟର ପ୍ଲାନ୍ ଦେବି, ଯାହାଫଳରେ କି ଆପଣମାନେ 2026ରେ ଗୋଟେ ପୋଷ୍ଟ 100% କନଫର୍ମ କରିପାରିବେ। ମୁଁ କେମିତି ଲଗାତାର ଭାବରେ 2018, 2021 ଏବଂ 2022ର ଗୋଟେ ହିଁ ଟ୍ରିକ୍ ଆପ୍ଲାଏ କରି ମୁଁ 3 ବର୍ଷର ରିଟେନ୍ ଏକ୍ଜାମ୍ କ୍ରାକ୍ କରିଥିଲି, ସେଇ ପ୍ଲାନ୍ଟା ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ସେୟାର କରିବି। ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ବନି ରହିବେ ଏବଂ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଗୋଟେ ସ୍କ୍ରିନସଟ୍ ବି ମୋର ଦେଖିପାରୁଥିବେ, ଉମାକାନ୍ତ ମହାନ୍ତି ନାମ ଲେଖା ହେଇଛି। ଏଇଟା ହେଉଛି OSSSର ଗୋଟେ ଏକ୍ଜାମ୍, ଯେଉଁଥିରେ ମୁଁ ଅଲରେଡ଼ି ରିଟେନ୍ କ୍ୱାଲିଫାଏ କରିଛି। ତ ଏ ସମସ୍ତ ରିଟେନ୍ କ୍ୱାଲିଫାଏ କରିବାର ପ୍ଲାନିଂ ହେଉଛି କେବଳ ଆଉ କେବଳ ଆପଣଙ୍କର ସିଲେବସ୍କୁ ବୁଝିବା। ମୁଁ ଭଲ ଭାବରେ ଜାଣିଛି, ବର୍ତ୍ତମାନ ଭିଡ଼ିଓଟାକୁ ଯେଉଁମାନେ ଦେଖୁଛନ୍ତି ସେମାନେ ୟା ତ ଫ୍ରେସର ପିଲା ହେଇଥିବେ, ଅଦରୱାଇଜ୍ ଏକ୍ସପିରିଏନ୍ସ ପିଲା। ଫ୍ରେସର ପିଲାମାନେ ନୂଆ କରି ଏକ୍ଜାମ୍ ଦେଉଥିବେ, ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଥିବେ, ଅଦରୱାଇଜ୍ ସେମାନେ ଅଲରେଡ଼ି ଏ SSC GD exam କିମ୍ବା ଅନ୍ୟ କୌଣସି ଏକ୍ଜାମ୍ ଆଟେମ୍ପ୍ଟ କରିଛନ୍ତି। ଆଉ ସିଲେକ୍ସନ୍ ନ ହେବାର ସେମାନଙ୍କର ଗୋଟେ ହିଁ କାରଣ ରହିଛି, କାହିଁକିନା ସେମାନଙ୍କର ସିଲେବସ୍ ଇନକମ୍ପ୍ଲିଟ୍, ଅଦରୱାଇଜ୍ ସେମାନଙ୍କର ପ୍ରପର୍ ପ୍ଲାନିଂ ନଥିଲା। SSC GDର ଏକ୍ଜାମ୍ ଯଦି ଆପଣମାନେ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ କେବଳ ଆଉ କେବଳ ହାର୍ଡ଼ୱାର୍କ କଲେ କିଛି ବି ଲାଭ ହେବନି, କାହିଁକିନା ଏଥିରେ କିଛି ସ୍ମାର୍ଟ ୱାର୍କର ଜରୁରତ ଅଛି। ଆପଣମାନେ ଜାଣିଥିବେ, ଓଡ଼ିଶାରୁ ଏଥିରେ କମ୍ପିଟିସନ୍ ବହୁତ କମ୍, କିନ୍ତୁ କମ୍ପିଟିସନ୍ କମ୍ ଥିଲା ବହୁତ ପୂର୍ବରୁ। ବର୍ତ୍ତମାନ ଧୀରେ ଧୀରେ ଆପଣମାନଙ୍କର ବେରୋଜଗାରୀ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଏଇ କମ୍ପିଟିସନ୍ ଲେଭେଲ୍ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ SSC GDର ଏକ୍ଜାମ୍ କିଛି ନା କିଛି ଇମ୍ପାକ୍ଟ ପକାଉଛି। ମୁଁ ଏକଥା କାହିଁ କହୁଛି? କାହିଁକିନା ମୁଁ ଲଗାତାର ଭାବରେ ପୂର୍ବ 3-4 ବର୍ଷର କଟଅଫ୍କୁ ନିଜେ ଆନାଲିସିସ୍ କରୁଥିଲି ଏବଂ ମୁଁ ଦେଖିବା ପାଇଁ ପାଇଲି, କେଉଁଠି ନା କେଉଁଠି ପ୍ରତ୍ୟେକ ବର୍ଷ 2 ମାର୍କ, 3 ମାର୍କ, 5 ମାର୍କ ଲେଖାଏଁ ବୃଦ୍ଧି ହେବାର ଲାଗିଛି କଟଅଫ୍। ତ ସେଇ ହିସାବରେ ଆମେମାନେ ପ୍ଲାନିଂ କରିବା। ପ୍ରଥମ ପଏଣ୍ଟ ହେଉଛି କ'ଣ ପଢ଼ିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥିରେ ଆପଣମାନଙ୍କର ମାତ୍ର ଚାରିଟା ସିଲେବସ୍ ରହିଛି। ଯେଉଁ ଚାରିଟା ସିଲେବସ୍ ରହିଛି, ତାର ଡିଟେଲ୍ ସିଲେବସ୍ ଆପଣମାନେ ଦେଖିବେ। ପ୍ରତ୍ୟେକ ସିଫ୍ଟରେ ପ୍ରଥମ ଥାଏ ରିଜନିଂ, ତାପରେ ଥାଏ ଆପଣଙ୍କର GK, ତାପରେ ଥାଏ ମ୍ୟାଥମେଟିକ୍ସ, ତାପରେ ଥାଏ ହିନ୍ଦୀ, ଅଦରୱାଇଜ୍ ଆପଣମାନେ ଇଂଲିଶ କରିବେ। ନର୍ମାଲି ଆପଣମାନେ SSC GDର ସିଲେବସ୍ ଯେଉଁଟା ଦେଇଛି ଆପଣଙ୍କର ସିଲେବସ୍ ସେକ୍ସନରେ, ତାକୁ ଫଲୋ କରିବେ ତ ଆପଣଙ୍କୁ କମ୍ ସେ କମ୍ 6 ମାସରୁ ବର୍ଷେ ଲାଗିଯିବ ଏ ସିଲେବସ୍ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ବନ୍ଧୁଗଣ, ଆମେମାନେ କେବଳ ପ୍ରପର୍ ପ୍ଲାନିଂ କରିବା କି କ'ଣ କ'ଣ ଟପିକ୍, କେଉଁ କେଉଁ ସବଜେକ୍ଟକୁ ଆମେମାନେ କଭର୍ କଲେ କମ୍ ସେ କମ୍ ଏ ସିଲେବସ୍ କମ୍ପ୍ଲିଟ୍ ତ ହେଇଯିବ। ଆପଣମାନେ ବହୁତ ସହଜରେ 20ରୁ 20 କୋଶ୍ଚିନ୍ ଆଟେମ୍ପ୍ଟ କରିକି 40ରୁ 40 ନମ୍ବର ପାଇଯିବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ କଥା ହେଉଛି ଆପଣମାନେ ଦେଖିବେ, ରିଜନିଂ ଚାପ୍ଟରରୁ କିଛି ସିଲେକ୍ଟେଡ୍ କୋଶ୍ଚିନ୍ ଦେଖିବା ପାଇଁ ମିଳେ, ଯେମିତିକି ଆପଣଙ୍କର ନମ୍ବର ସିରିଜ୍ କୋଶ୍ଚିନ୍ ଏବଂ ଲେଟର ସିରିଜ୍ କୋଶ୍ଚିନ୍। ଇଏ ଦୁଇଟା ଆପଣଙ୍କର କମ୍ପଲସରି ପଡ଼ିବ। ଦେନ୍ ଆପଣଙ୍କର ଡିକ୍ସନାରୀ ଅର୍ଡ଼ର, ଯେଉଁଟାକି ଆପଣଙ୍କର ଏ ଠାରୁ ଜେଡ୍ ଯାକେ କାଉଣ୍ଟ, ସେ ଡାଇସ୍ର କୋଶ୍ଚିନ୍ ଆପଣମାନଙ୍କର କମ୍ପଲସରି ଏଥିରେ ଥାଏ। ମାଥମେଟିକାଲ ଅପରେସନର କୋଶ୍ଚିନ୍, ଯେମିତିକି ଆପଣଙ୍କର ବୋଡମାସର ରୁଲ୍ ଉପରେ ଆଧାରିତ, ଏମିତି କିଛି କୋଶ୍ଚିନ୍ ସେଥିରେ ଦେଖିବା ପାଇଁ ମିଳେ। ପ୍ରପର ପ୍ଲାନିଂ ଆପଣମାନେ କରିବେ, ଆପଣମାନେ ଯଦି ଲେଖିବା ପାଇଁ ଚେଷ୍ଟା କରିବେ ତ ଲେଖିପାରିବେ। ପ୍ରଥମ ଆପଣମାନେ ପଢ଼ିବେ କ'ଣ ନା ଆପଣମାନଙ୍କର ନମ୍ବର ସିରିଜ୍, ଦ୍ୱିତୀୟରେ ଆପଣମାନେ ପଢ଼ିବେ ଲେଟର ସିରିଜ୍, ତୃତୀୟରେ ଆପଣମାନେ ପଢ଼ିବେ କ'ଣ ନା କ୍ୟୁବ୍ ଆଣ୍ଡ ଡାଇସ୍ ସିଷ୍ଟମଟା, ଯେଉଁଟା ଆପଣମାନଙ୍କର କେବଳ ଆଉ କେବଳ ଡାଇସ୍ କୋଶ୍ଚିନ୍ ପଡ଼େ। ତାପରେ ଚତୁର୍ଥ ଆପଣମାନେ ପଢ଼ିବେ କ'ଣ? କୋଡ଼ିଂ ଡିକୋଡ଼ିଂ ଆପଣମାନେ ପଢ଼ିବେ କମ୍ପଲସରି। ଏଥିରେ ତାଙ୍କର ବ୍ଲଡ଼ ରିଲେସନରୁ କମ୍ପଲସରି କୋଶ୍ଚିନ୍ ପଡ଼ିବ ଏବଂ ମାଥମେଟିକାଲ ଅପରେସନରୁ ଏମ୍ବେଡେଡ୍ ଫିଗର ଏବଂ ମିରର ଇମେଜ୍। ବାସ୍, ଏତିକି ଆପଣମାନେ ପଢ଼ନ୍ତୁ। ମାତ୍ର ଛଅଟାରୁ ସାତଟା ମୁଁ ଯେତିକି କହିଲି, ଆପଣଙ୍କର 20ରୁ 20 ଆପଣମାନେ କୋଶ୍ଚିନ୍ସ କରେକ୍ଟ କରି ସେଠି ଆସିବେ। ଆଉ ବେଶୀ କିଛି ପଢ଼ିବା ଆବଶ୍ୟକ ନାହିଁ। ଆପଣମାନେ ବିଲକୁଲ ଯେଉଁ ରାଙ୍କିଙ୍ଗ ବଗେରା ସେଗୁଡ଼ା କିଛି ପଢ଼ିବା ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି। ତ ବହୁତ କମ୍ ସମୟରେ ଆପଣମାନେ କେମିତି କ'ଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ସ ଆଟେଣ୍ଡ କରିବେ, କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେ ବିଷୟରେ ହିଁ ମୋର ଅଧିକରୁ ଅଧିକ ଚିନ୍ତା। ତାପରେ ଯଦି ଆପଣମାନେ ନେକ୍ସଟ GS ସିଲାବସ୍କୁ ଯିବେ ବା GK ସିଲାବସ୍କୁ, ଆପଣମାନେ ଦେଖିବେ ତା ଦେହରେ 5 ଇୟର୍ ପ୍ଲାନ୍ କମ୍ପଲସରି ଗୋଟେରୁ ଦୁଇଟା କୋଶ୍ଚିନ୍ ଆପଣମାନେ ଦେଖିବା ପାଇଁ ପାଇବେ। ତାପରେ ଆପଣମାନେ ଇଣ୍ଡିଆନ୍ କଲଚର ଉପରେ ପଢ଼ିପାରିବେ, ଯେମିତିକି ଆପଣ ଲୋକ ନୃତ୍ୟ ଏବଂ ଫୋକ୍ ଡାନ୍ସ ଉପରୁ ଗୋଟେ କୋଶ୍ଚିନ୍ କମ୍ପଲସରି ପଡ଼ିବ। ବାଦ୍ୟଯନ୍ତ୍ର, ଇନଷ୍ଟ୍ରୁମେଣ୍ଟ ଏବଂ କେଉଁ ଇନଷ୍ଟ୍ରୁମେଣ୍ଟ କିଏ ବଜାନ୍ତି, ସେଥିରୁ ଆପଣଙ୍କର କମ୍ପଲସରି ଗୋଟେ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ତାପରେ ଆପଣମାନେ ଦେଖିବେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଲେକ୍ ଅଫ୍ ଇଣ୍ଡିଆ, ଆହୁରି ଗୋଟେ ମାର୍କ କଭର କରିପାରିବେ, ଯେମିତିକି ଆପଣଙ୍କର ଇଣ୍ଡିଆନ୍ ରିଭର ସିଷ୍ଟମ୍ ଉପରୁ। ଦେନ୍ ଆପଣଙ୍କର କରେଣ୍ଟ ଆଫେୟାର ସେକ୍ସନ୍। ଯଦି ଆପଣମାନେ ହିଷ୍ଟ୍ରି ଜୋଗ୍ରାଫି କଥା ଭାବୁଛନ୍ତି, ତ ବିଲକୁଲ ଆପଣମାନେ ଆଟେମ୍ପ୍ଟ କରିପାରିବେ। ଯଦି ଆପଣଙ୍କର ସମୟ ଅଛି ତ ଆପଣମାନେ ସାଡ଼କୁ ଯାଆନ୍ତୁ, ଅଦରୱାଇଜ୍ ବିଲକୁଲ ସାଡ଼କୁ ଯାଆନ୍ତୁନି। ହିଷ୍ଟ୍ରିରେ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଅଦରୱାଇଜ୍ ଆପଣମାନେ ଜିକେକୁ ଛାଡ଼ିଦେଲେ ବି ବିଲକୁଲ ଆଉ ଯେଉଁ ବାକି ତିନିଟା ସେକ୍ସନ୍ ରହିଲା, ସେଥିରେ ଆପଣମାନେ ପୂର୍ଣ୍ଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କୋର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ କିଛି ପିଲା ଥିବେ ଯେଉଁମାନେ କି ଭାବୁଥିବେ କି ମୁଁ ସାର୍ କେମିତି କ'ଣ ପୁରା ସିଲେବସ୍ କଭର କରିବି। ଦେଖନ୍ତୁ, ପୁରା ସିଲେବସ୍ କଭର କରିବା ପାଇଁ ଆପଣମାନଙ୍କୁ କେବଳ ଆନସିଏଣ୍ଟ ଇଣ୍ଡିଆରେ ଗୋଟେ ହିଁ ପାର୍ଟ ପଢ଼ିବାର ଅଛି, ଯେଉଁଟାକି ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ଘାଟି ସଭ୍ୟତା। ସେଥିରୁ ଆପଣଙ୍କର କୋଶ୍ଚିନ୍ସ ପକାଏ ଏଥିରେ। ଅଦରୱାଇଜ୍ ଯଦି ଆପଣମାନେ ମେଡ଼ିଆଭାଲ ଇଣ୍ଡିଆକୁ ପଢ଼ିବେ, ତ ଦିଲ୍ଲୀ ସଲତନତ ପଢ଼ିଦେବେ, ଠିକ୍ ଅଛି, ଯେମିତିକି ଆପଣଙ୍କର ଗୋଲାମ ବଂଶ ବା ସେତିକି ବହୁତ ଅଛି।
ଯଦି ମଡ଼ର୍ଣ୍ଣ ଇଣ୍ଡିଆକୁ ପଢ଼ିବେ, କେବଳ ଗାନ୍ଧୀ ଯୁଗ, ଆଉ କିଛି ପଢ଼ିବା ଆବଶ୍ୟକ ନାହିଁ। ଆଉ ଯଦି ଆପଣମାନେ ହିଷ୍ଟ୍ରି ଆଉ କିଛି କଭର କରିବା ପାଇଁ ଚାହିଁବେ, ତ ଆପଣମାନେ ହେଉଛନ୍ତି ଏକଦମ ମୂର୍ଖ। ଦେନ୍ ପଲିଟିକାଲ ପାର୍ଟରୁ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଭାରତୀୟ ପାର୍ଲାମେଣ୍ଟ ଆପଣ ପଢ଼ିଦେବେ, ଆଉ କିଛି ଆପଣଙ୍କୁ ଆବଶ୍ୟକତା ନାହିଁ। ସଂସଦ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ଆପଣଙ୍କର ଆଉ ଯିଏ ବି ଅଛନ୍ତି, ପ୍ରଧାନମନ୍ତ୍ରୀ ପାଖରୁ ଆରମ୍ଭ କରି ତାଙ୍କର ନିଯୁକ୍ତି କେତେ କେମିତି ହୁଅନ୍ତି, କେତେ କାର୍ଯ୍ୟକାଳ ଥାଏ, ତ ଏଇସବୁ ବିଷୟରେ ଆପଣମାନେ ପଢ଼ିଦେବେ। ବାସ୍, ଏତିକି ହିଁ କଭର କରିବେ। ଅଦରୱାଇଜ୍ ଆଉ ବେଶୀ କିଛି କଭର କରିବା ଆବଶ୍ୟକ ନାହିଁ ଆପଣଙ୍କୁ। ସୋଲାର ସିଷ୍ଟମ୍ ଉପରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଏଥିରେ କମ୍ପଲସରି ଦେଖିବା ପାଇଁ ମିଳିବ। ତା ଛଡ଼ା ଭିଟାମିନ୍ସ ଏବଂ ଡିଜିଜ୍, କେଉଁ ଡିଜିଜ୍ ପାଇଁ କେଉଁ କେଉଁ ଭ୍ୟାକ୍ସିନ୍ ଦରକାର ପଡ଼େ, ଯଦି ତା ଉପରେ ଆପଣମାନେ କିଛି ପଢ଼ିପାରିବେ ତ ବହୁତ ଭଲ ହେବ, ଆପଣମାନଙ୍କର ମାର୍କ ଇନକ୍ରିଜ୍ ହେଇପାରେ। କିନ୍ତୁ ମୁଁ ଯେତିକି ବାକି ଆପଣଙ୍କର କରେଣ୍ଟ ଆଫେୟାର ଉପରେ ନିର୍ଭର କରେ। କରେଣ୍ଟ ଆଫେୟାର 2025ରୁ ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆପଣଙ୍କୁ କମ୍ପଲସରି ଦେଖିବା ପାଇଁ ମିଳିବ। ଆଉ ବାକି ପଛରୁ ପଛ କରେଣ୍ଟ ଆଫେୟାର ଆପଣ ଭଲ ଭୁଲି ଯାଆନ୍ତୁ। ଯଦି କରେଣ୍ଟ ଆଫେୟାର ଆପଣମାନେ କଭର କରିବା ପାଇଁ ଚାହୁଁଛନ୍ତି, ତ କେବଳ କେବଳ 2025 ଜାନୁଆରୀରୁ ନେଇକରି ପୁରା ଡିସେମ୍ବର ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଆପଣମାନେ ରେଡ଼ି କରି ରଖିଥିବେ। ବହୁତ ସହଜ ଭାବରେ ଆପଣଙ୍କର 15ରୁ 17ଟା କ୍ୱେଶ୍ଚିନ୍ ଆପଣଙ୍କର ଜିକେରେ ବାଜିଯିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କୁ। ଦେନ୍ ମ୍ୟାଥ୍ ସେକ୍ସନ୍ କଥା ଯଦି ଆମେମାନେ କଥା ହେବା, ଦେଖନ୍ତୁ, ନମ୍ବର ସିଷ୍ଟମରେ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ପାଇବେ। ତାପରେ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍ ଗୋଟେ ଆପଣମାନେ କମ୍ପଲସରି ପାଇବେ। ଦେନ୍ ଆପଣମାନେ ଯେଉଁ ବୋଡମାସର ରୁଲ୍, ସେଟା ତ ଆପଣଙ୍କର ସିମ୍ପ୍ଲିଫିକେସନ୍ ଆସିବ। Otherwise HCF, LCM, profit loss, percentage, average, ଏଥିରୁ ଆପଣମାନେ ସବୁଥିରେ ଗୋଟେ ଦୁଇଟା ଲେଖା ଦେଖିବା ପାଇଁ ପାଇବେ। ତା ଛଡ଼ା ଯଦି ଆପଣମାନେ CI SIକୁ ଆଉ ଟିକେ ପଢ଼ିଦେବେ ତ ଆହୁରି ଭଲ। ଏଥିରେ ତ ଆପଣଙ୍କର ମେନ୍ସୁରେସନ୍ ପଡ଼େ ନା, ଫିର୍ ବି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳେ, କାରଣ 2D questions ତାକୁ ଆପଣମାନେ କଭର ନ କରିଲେ ବି ହେବ, ଯଦି କଭର କରିବେ ଆହୁରି ଭଲ। ଅଦରୱାଇଜ୍ କେବଳ ଏରିଥମେଟିକ୍ ପାର୍ଟରୁ ଆପଣଙ୍କର 18ରୁ 19ଟା କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। Problems on train, problems on age, ବାସ୍ ଏତିକି ଆପଣମାନେ କଭର କରିଦେଇକି ଯିବେ, ଆଉ କିଛି ଆପଣମାନଙ୍କୁ ଆବଶ୍ୟକତା ନାହିଁ। ଆପଣମାନଙ୍କୁ ହିନ୍ଦୀ କିମ୍ବା ଇଂଲିଶ ସେକ୍ସନ୍ ଦୁଇ ଜଣଙ୍କ ପାଇଁ ମୁଁ କହି ରଖୁଛି। ଦେଖନ୍ତୁ, ପ୍ୟାସେଜ୍ ସମସ୍ତଙ୍କ ପାଇଁ ସେମ୍ ରହିବ। ହିନ୍ଦୀ ପିଲାମାନେ ହିନ୍ଦୀ ପ୍ୟାସେଜ୍ କରିବେ, ଇଂଲିଶ ପିଲାମାନେ ଇଂଲିଶ ପ୍ୟାସେଜ୍ କରିବେ। ତା ଛଡ଼ା ପ୍ରିପୋଜିସନ୍ରୁ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ପାଇବେ। ସେମିତି ଆପଣଙ୍କର ହିନ୍ଦୀରେ ଏବଂ ସମଜାତୀୟ ଶବ୍ଦ, ଇଂଲିଶରେ ଆପଣଙ୍କର ସିନୋନିମ୍ ଆଉ ଆଣ୍ଟୋନିମ୍, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ହେଲା ଏକପଦୀକରଣ, ତା ଛଡ଼ା କି ଇଡ଼ିୟମ୍ ଫ୍ରେଜେସ୍। ତ ଏସବୁ କ୍ୱେଶ୍ଚିନ୍ସ ଆପଣଙ୍କୁ ଗୋଟେ ଗୋଟେ ଦେଖିବା ପାଇଁ ମିଳିବ। ସମସ୍ତଙ୍କୁ ମୁଁ କହି ରଖୁଛି, ଯେତେ ଆପଣମାନେ ପ୍ରାକ୍ଟିସ୍ କରିବେ, କାହାକୁ ନା ପ୍ରାକ୍ଟିସ୍ ସେଟ୍କୁ। ଯେଉଁମାନେ ଭାବୁଛନ୍ତି, ସାର୍, ଆମ ପାଖରେ ତ କିଛି ପ୍ରାକ୍ଟିସ୍ ସେଟ୍ ନାହିଁ, ଆମେ କେମିତି ପ୍ରାକ୍ଟିସ୍ କରିବୁ? ଆରେ ବାବୁ, ଶୁଣନ୍ତୁ, 2019ରୁ ନେଇକରି 2025 ପର୍ଯ୍ୟନ୍ତ 5ରୁ 6 ବର୍ଷ ହେଲା ଆପଣମାନଙ୍କର 160 ମାର୍କର ଏକ୍ଜାମ୍ ହେଉଛି। ତା ପୂର୍ବରୁ 100 ମାର୍କ ଥିଲା। ତ ଆପଣମାନେ କ'ଣ କରିବେ ନା, ସେଇ 160 ମାର୍କ ଯେତେ ବର୍ଷ ଏକ୍ଜାମ୍ ହେଇଛି, ତ ସବୁ ବର୍ଷର କୋଶ୍ଚିନ୍କୁ କେବଳ ପ୍ରାକ୍ଟିସ୍ କରିବେ। ଯେଉଁମାନେ ବିଲକୁଲ ଚାହୁଁନାହାନ୍ତି ପଢ଼ିବା ପାଇଁ ବହି ବା ସିଲେବସ୍, ତ ଆପଣଙ୍କୁ କିଛି ଆବଶ୍ୟକ ନାହିଁ। ତଥାପି ଆପଣମାନେ ସିଲେକ୍ସନ୍ ପାଇବେ। କେମିତି କ'ଣ? ଯଦି ଆପଣମାନେ କେବଳ କେବଳ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ଆଉ ଥରେ କହି ରଖୁଛି, ପ୍ରାକ୍ଟିସ୍ ସେଟ୍ ବା ମକ୍ ଟେଷ୍ଟ ହିସାବରେ ଆପଣମାନେ 2021ରୁ ଯଦି ହେବ ବି ଆହୁରି ଭଲ। 2021ରୁ ନେଇକରି 2025 ପର୍ଯ୍ୟନ୍ତ ଯେତେ ବି ପେପର ହେଇଛି, କମ୍ ସେ କମ୍ 96ରୁ 100ଟା ଖଣ୍ଡେ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଛି, ସବୁ ସିଫ୍ଟର ଆପଣମାନେ ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ ବା ମକ୍ ହିସାବରେ ତାକୁ ସେ କୋଶ୍ଚିନ୍ ସବୁ ଆଟେଣ୍ଡ କରନ୍ତୁ। ଯେଉଁ କୋଶ୍ଚିନ୍ ନ ଆସୁଛି, ତାକୁ ଆପଣମାନେ ବାରମ୍ବାର କରିବା ପାଇଁ ଚେଷ୍ଟା କରନ୍ତୁ। କନସେପ୍ଟ ଆପଣମାନେ ଟିକେ ଭଲ ଭାବରେ ବୁଝି ନିଅନ୍ତୁ। ଯଦି ବେଶୀ ବି କିଛି ଡାଉଟ୍ ହେଉଥିବ ଆପଣମାନଙ୍କର, ଆପଣମାନେ କ୍ଲିୟରଲି 7011244637 ନମ୍ବରରେ ମୋତେ ସମ୍ପର୍କ କରନ୍ତୁ। ମୁଁ ଆପଣମାନଙ୍କୁ A to Z ପୁରା ଡିଟେଲ୍ସ କହିଦେବି। ବନ୍ଧୁଗଣ, ଯେତିକି ମୁଁ ଆପଣଙ୍କୁ କହିଲି, ଆପଣମାନେ ଯଦି ସେତିକି ତାରି ଉପରେ କାମ କରିବେ, 100% ଜିଡ଼ିରେ ଆପଣମାନେ ସିଲେକ୍ସନ୍ ପାଇବେ, ଏଇଟା ମୋର ଗ୍ୟାରେଣ୍ଟି। ଏଥିସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ପିଲା ପାଖରେ ପହଞ୍ଚାଇବା ପାଇଁ ଦୟାକରି ଭିଡ଼ିଓଟିକୁ ହାଇପ୍ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।